ଆସୁଛି।
କେମିତି ଆଜ୍ଞା?
ନା ଏ କଳସୀ ଧୀରେ କାଖେ ଧରି ଚାଲଇ ସୁନା ଗୋରି ମୁହଁ ଅନ୍ଧାରୁ।
ଧରି ଗୋରି
ଧୀରେ କାଖେ ଧରି ଚାଲଇ ସୁନା ଗୋରି ମୁହଁ ଅନ୍ଧାରୁଆ ସଞ୍ଜରେ।
ଆହା ନାକେ ତାର ନାକ ଝୁମୁକା ଦିଶେ କେଡ଼େ ସୁନ୍ଦର।
ନାକେ ତାର ନାକ ଝୁମୁକା ଦିଶେ କେଡ଼େ ସୁନ୍ଦର।
କାନେ କାନେ କେଳି ଝୁଲ ଆହା କେଡ଼େ
ମଧୁର।
କାନେ ତାର କେଳି ଝୁଲ
ଆହା କେଡ଼େ ମଧୁର।
ନିତ ମନ୍ଦ ହଲାଇ ଚାଲେ
ଧୀରେ ଧୀରେ ଚାଲେ ମୁହଁ ଅନ୍ଧାରୁଆ ସଞ୍ଜରେ।
କଳସୀ
ଧୀରେ କାଖେ ଧରି ସୁନା ଗୋରି ମୁହଁ ଅନ୍ଧାରୁଆ
ଚାଲଇ କଲେ କଳସୀକୁ କାଖରେ ଧରି ମନ ଭୁଲାଣିଆ କଥା ହୋଇ ଯେତେବେଳେ ସଖୀମାନଙ୍କ ଗହଣରେ ଆଜ୍ଞା ଲଳିତା ଶବରୀ କନ୍ୟା ଆସୁଛି ଆଜ୍ଞା, ଶବର ଜାତିର କନ୍ୟା ମାନେ ସେମାନେ ଆଜ୍ଞା ବ୍ରାହ୍ମଣ ଜାତିର ପୁରୁଷ ବାସନାଟା ଟିକେ ସ୍ୱତନ୍ତ୍ର ନୁହଁ, ଗୋଟା ପୁରୁଷର ବାସନା ଆଜ୍ଞା।
ଆଲୋ।
ବୋଲେ ପ୍ରତ୍ୟେକ ଦିନ ଆମ ଅରଣ୍ୟକୁ ଭ୍ରମଣ କରିବାକୁ ଆସୁଥିଲେ, ଏମିତି ତ କେବେ ବାସନା ହେଇନଥିଲା।
ସଖୀ। ଏଟା କଣ ନା ପୁରୁଷିଆ ପୁରୁଷିଆ ଗନ୍ଧେଇଲାଣି?
ନାଇଁ ସଖୀ,
ଆଚ୍ଛା।
ଆଉ?
ଇଏ ତ ଗୋଟେ ଜିଅନ୍ତା ମଣିଷର ବାସ୍ନା ହଉଛି।
ଆଉ କଣ ମଲା ମଣିଷର ବାସନା ଆସନ୍ତା?
କହିଲେ ଟିକେ ସମସ୍ତେ ନଜର ପକା, କୋଉଠି କିଏ ଜଣେ ପୁରୁଷ ଅଛି ଆମକୁ ଦେଖୁଛି।
ଚାଲ ଚାଲ।
ତେଣୁ ଆଜ୍ଞା ଚାହିଁଲା ବେଳକୁ ଗୋଟା ଗଛ ମୂଳେ ମାଲ ବିଦ୍ୟାପତି ବ୍ରାହ୍ମଣ ବସିଛନ୍ତି।
ବାସ୍।
ନିଦ ହେଇଯାଇଛି ଆଜ୍ଞା, ଶୋଇ ପଡିଛନ୍ତି।
ବାସ୍ ବାସ୍।
ତାଙ୍କର ରୂପକୁ ଦେଖି ଇଏ ଲଳିତା ଆଜି ଭାବିଲା, କହିଲା ଆହା କେଡ଼େ ସୁନ୍ଦରିଆ ଯୁବକଟିଏ ହେଇଛି ନା। ଇଏ ସଖୀ ଲୋ, ଏ ସଖୀ, କେଡ଼େ ସୁନ୍ଦରିଆ ହେଇଛି କହିଲ।
ଭାରି ବଢିଆ।
ତମେ ଗୋଟେ କାମ କରୁନ।
କଣ?
ନା ତାଙ୍କୁ ଦେଖେଇ ସାରିବା ପରଠାରୁ ମୋ ମନ ପ୍ରାଣ ବିକି ସାରିଲେଣି, ମୋ ମନ କଣ ହେଇଯାଉଛି।
କଣ ହେଇଯାଉଛି କିଲୋ?
ତମେ ଟିକେ ଯାଇ ତାଙ୍କୁ କହୁନ।
ସାଙ୍ଗେ ସାଙ୍ଗେ କହୁଛି।
ନା ଯାଇ କହ ସଜନୀ ଲୋ, ଇଏ ଯାଇ କହ ସଜନୀ ଲୋ, ରସିବା କି ସେ ରସିକ ରାଜା ଯାଇ
କହ ସଜନୀ ଲୋ, ରାଜା ଯାଇ କହ ସଜନୀ ଲୋ।
ଯାରା ଓଇରି ସୁନୁ ବେଶୀ ଫୁଲ ଧନୁ,
ଯାରା ସୁନୁ ବେଶୀ ଫୁଲ ଧନୁ,
ଯାରା ଓଇରି ସୁନୁ ବେଶୀ ଫୁଲ ଧନୁ,
ଯାରା ସୁନୁ ବେଶୀ ଫୁଲ ଧନୁ।
ଏ ସଖୀ, କଣ ହଉଛି ଜାଣିଛ?
କଣ ହେଲା?
ନାୟନ ଶିଲା ମୋ କଲିଜା ଯାଇ
କହ ସଜନୀ ଲୋ,
ରସିବା କି ସେ ରସିକ।
ହଁ।
ଯେତେବେଳେ ନାରୀ ମାନଙ୍କର କଥା ଶୁଣିଲେ ବିଦ୍ୟାପତିଙ୍କର ନିଦ ଭାଙ୍ଗିଲା। କହିଲେ ଏଠି ଗୁଡ଼ାଏ ନାରୀ ମାନେ କଣ ଡକାଡକି ହଉଛନ୍ତି, କିଏ କଣ କଥା ହଉଛନ୍ତି।
ବାସ୍।
ବିଦ୍ୟାପତି ଆଜ୍ଞା ଚାହିଁଲେ।
କିରା ପରଦେଶୀ ବାବୁ,
ସମସ୍ତେ କାଖରେ ଗୋଟା ଗୋଟା ମାଠିଆ ଧରିଛନ୍ତି।
ଧରିଛନ୍ତି।
ବିଦ୍ୟାପତିଙ୍କୁ ଆଜ୍ଞା ଶୋଷ ଲାଗୁଥିଲା ପ୍ରବଳ। ଦୌଡ଼ି ଗଲେ, ଡାକିଦେଲେ, କହିଲେ ହେଇଠି ଅବଳେ ଇଏ ମତେ ଟିକେ ପାଣି ଦଉନ, ଟିକେ ପାଣି ଟିକେ।
କିରା କହୁଛ ପାଣି?
ପାଣି ଟିକେ ଦିଅ।
ନେଇ ନେଇ।
ପାଣି ପିଇବ କେ?
ପାଣି ଟିକେ ଦିଅ।
ନାଇଁ ନାଇଁ, ଆମର ସବୁ ଯାତ୍ରା ଗୋଟେ କଟକଣା ଅଛି।
ମୁଁ ମରିଯିବି, ମତେ ଆଗ ପାଣି ଟିକେ ଦିଅ।
ଆମ କଟକଣା ଆମ କଟକଣା ବୁଝିଲେ ତମେ ପାଣି ମାଗିବନି।
କହିଦେଲେ ସଖୀ।
କଣ ହେଇଛି?
କଣ?
ଆମେ ଯାହାକୁ ଦବୁ ଜଳ ସିଏ ହବ ଆମର ବଳ, ଆମେ ଯାହାକୁ ଦବୁ ନୀର ସିଏ ହବ ଆମ ବର, ଆମେ ଯାହାକୁ ଦବୁ ପାଣି ଆମେ ଆଣିବୁ ତାକୁ ଟାଣି।
କିରା ପରଦେଶୀ ବାବୁ, ଆମ କଥାରେ ତୁଇ ଯଦି ରାଜି ନା ଆମେ ଜଳପାନ କରିବାକୁ ଦବୁ।
ଓହୋ, ତମେ ଆଗ ମତେ ପାଣି ଦିଅ, ମୋ ପ୍ରାଣଟା ଆଗ ବଞ୍ଚୁ, ତାପରେ
ଅଛି।
ତମେ ରାଜି କି?
ମୁଁ ସାଙ୍ଗେ ସାଙ୍ଗେ ପାଣି ଦଉଛି।
ହେ।
କିରା ପିଇଲନି?
ହେ ମୋର ଜ୍ଞାନୀ ସମାଜ।
କାଣା ଖରାପ ଭାବୁଛ କେ?
ଇଏ ବାକାଡି ଲେମନ ଅଛି।
କୁଆଡେ? ଆ ଭଲ କଥା ଆ ଜାଣିଲ।
କଣ ବାପାଙ୍କୁ ତମେ ମୁତେଇ ଛାଡିବନି?
ଆ ରହ, ଯିବା ତା ସମସ୍ତେ, ଆଉ କଣ?
5 ଘଣ୍ଟା ହେଲାଣି, ଆଉ କେତେ ସମୟ ବସିବ ଯେ? 5 ଘଣ୍ଟା ହେଲାଣି, ଆଉ କେତେ ସମୟ ବସିବ?
ଆଉ ଯଦି ବାପା ଯାଉଛନ୍ତି ତାହେଲେ ଚପଲ ରଖିଦେଇକି ଯାଆନ୍ତୁ, କାଳେ ଆଉ ନ ଆସିବେ।
ଆ ପାଲା ବାଲା ଡାକିଛ, ଟଙ୍କା 10,000 ଲାଖେ ଦେଇଛ, ଯଦି ପାଲା ନ ଶୁଣିବ କି ପାଲା କରୁଛ ପାଲା ବାଲା ହୋ? ହଁ, ଏଇନେ କହୁଥିଲ କିଏ ଜଣେ ମରିଯାଇଛି, ଆମେ ପଳେଇବୁ, ଏଇନା ପୁରୁଷ ରୂପ ବର୍ଣ୍ଣନା ଟିକେ ହଉ।
ହଉ, ଭାତଟେ ହଉ, ଡାଲିଟେ ହଉ, ଓଉ ରାଇତା ହଉ, ମୋ ବୋଉ ଘଇତା ହଉ।
ପରଦେଶୀ ବାବୁ, ତୁଇ ଆମ ଜେମାର ହାତ ଧରଛେ, ଜଲପାନ କରୁଛେ, ଆମର କେ ରାଜା କେ ଚାଲ, ଆମର ମହାରାଜା ତୁମାକା ଜାମାତା ରୂପରେ ବରଣ କରିବେ।
ହଁ। ହଁ।
ଆମେ ଆମ ଜେମାକା ହାତ ଛନ୍ଦି ଦେତା।
ଚାଲ। ପକଡ଼ା ହାତ।
ଆରେ ହାତକୁ ଦି ହାତ କରିବେ, ବିବାହ କରାଇବେ।
ହଉ, ନାଇଁ, ଚାଲ
ତେଣୁ ହେ ମୋର ଜ୍ଞାନୀ ସମାଜ, କଲେ ବିଦ୍ୟାପତିକୁ ସାଙ୍ଗରେ ଧରି।
ହଉ ହଉ।
ହଉ ବାପା, ଆପଣ ଯାଆନ୍ତୁ, ଶବଟା ପଡ଼ିକି ରହିଲେ ବେଶୀ ସମୟ ଭଲ ନୁହଁ।
ହଁ ହଁ,
ସେପଟେ ବି ସମସ୍ତେ ଆଜ୍ଞା ଗହଳି କରିବେ। ଆପଣ ଆସନ୍ତୁ ଆଜ୍ଞା। ତେଣୁ ହେ ମୋର ଜ୍ଞାନୀ ସମାଜ, କହିଲେ ବାପା ଯେତେବେଳେ ବିଦ୍ୟାପତିଙ୍କୁ ସାଙ୍ଗରେ ଧରି
ହଁ ହଁ,
ହଁ
ମାଲ ଶବରୀ କନ୍ୟା ଲଳିତା ରାଜ୍ୟକୁ ନେଇକି ପଳେଇଗଲେ।
ହଁ ହଁ,
ବିଶ୍ୱାବସୁ ଶବର ଲଳିତା ସହିତ ବିଦ୍ୟାପତିଙ୍କର ବିବାହ ଆଜ୍ଞା ସମ୍ପନ୍ନ କରିଦେଇଛନ୍ତି।
ଆଜ୍ଞା ଆଜ୍ଞା।
ଦିନ ପରେ ଦିନ ଆଜ୍ଞା ଅତିବାହିତ ହେବା ପାଇଁ ଲାଗିଛି। ପ୍ରତ୍ୟେକ ଦିନ ପ୍ରଭାତରେ ଆଉ ସନ୍ଧ୍ୟାରେ ଇଏ ବିଶ୍ୱାବସୁ ଶବର ଆଜ୍ଞା ମାଧବଙ୍କୁ ପୂଜା କରିବାକୁ ଯାଆନ୍ତି।
ବାସ୍।
ସେଦିନ ବିଦ୍ୟାପତି ଡାକିଲେ, କହିଲେ ଲଳିତା, ଇଏ ତୁମ ପାଖକୁ ଆଜି ମୁଁ ଆସିଛି, ତୁମକୁ ଗୋଟା କଥା ପଚାରିବି।
ସ୍ୱାମୀ, କହୁନାହାନ୍ତି। ଗୋଟେ କହନ୍ତି, ଚାରିଟା କହୁନାହାନ୍ତି।
ଆଚ୍ଛା ପ୍ରିୟତମା, ପ୍ରତ୍ୟେକ ଦିନ ପ୍ରଭାତ ସମୟରୁ ବାପା କୁଆଡ଼େ ଯାଉଛନ୍ତି?
ହଁ ସ୍ୱାମୀ। ହଁ,
ହାତରେ ଗୋଟା ପୂଜା ଭୋଗ ଥାଳି ଧରିଛନ୍ତି।
ମୋ ବାପା ଯାଉଛନ୍ତି ମାଧବକୁ ପୂଜା କରିବା ପାଇଁ।
ଚମକି ଉଠିଲା ବିଦ୍ୟାପତି, ଯୋଉ ମାଧବଙ୍କୁ ପାଇବା ପାଇଁ ଆଜି ମୁଁ ଏଇଠି ପହଞ୍ଚିଛି, ମାଧବ ମୋର ଆଜି ଏଇଠି ଅଛନ୍ତି।
ହଁ
ପ୍ରଭୁ, ତୁମେ ହେଉଛ ଅନ୍ତର୍ଯାମୀ, ତୁମେ ସମସ୍ତଙ୍କର ଅନ୍ତରର ଦୁଃଖ ବା ବାର୍ତ୍ତା ବୁଝ ବୋଲି ଅନ୍ତର୍ଯାମୀ ନାମକୁ କହିଛ। ତେଣୁ ହେ ଅନ୍ତର୍ଯାମୀ ନାଥ,
ହଉ ହଉ,
ହେ ମୋର ଜ୍ଞାନୀ ସମାଜ, ଯେତେବେଳେ ବାପା ଆଜି ଆଜ୍ଞା ଏତିକି ବିଦ୍ୟାପତି କହିଛନ୍ତି, ଡାକିଲେ, କହିଲେ ଲଳିତା, ଇଏ ମୁଁ ଟିକେ ମାଧବଙ୍କୁ ଦର୍ଶନ କରନ୍ତିନି।
ହଁ ହଁ, ହଁ ହଁ, କଣ ହେଲା? ସେମିତି ଦର୍ଶନ କରିପାରିବନି।
କାହିଁକି?
ମୋ ବାପାଙ୍କ ନିର୍ଦ୍ଦେଶ ହେଲେ ଆପଣ ନିଶ୍ଚୟ ଦର୍ଶନ କରିବେ।
ଠିକ ଅଛି, ତୁମେ ତୁମ ବାପାଙ୍କୁ ଟିକେ ପଚାର।
ହଁ ହଁ, ଠିକ ଅଛି।
ବିଦ୍ୟାପତି ଆଜ୍ଞା ଚିନ୍ତା କରୁଛନ୍ତି, ଡାକୁଛନ୍ତି, କହିଲେ ପ୍ରଭୁ, ଯୋଉଥିପାଇଁ ଆସିଛି କଣ ସତରେ ଆପଣଙ୍କର ଦର୍ଶନ ମୁଁ ପାଇବିନି?
ହଁ।
ହେ ଦୀନ ବାନ୍ଧବ, ତୁମେ ହେଉଛ ସବୁ କିଛି।
ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି, ଘେନ ବାରେ ମୋ ମିନତି। ନୀଳ ମାଧବ ହେ, ଘେନ ବାରେ ମୋ ମିନତି, ଘେନ ବାରେ ନୀଳ ମାଧବ ହେ, ଘେନ ବାରେ ମୋ ମିନତି, ଘେନ ବାରେ।
ମିନତି।
ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ
ଶରଣ ପଶୁଛି,
କରୁଣା କର ଶ୍ରୀପତି, ଘେନ ବାରେ ମୋ ମିନତି, ଘେନ ବାରେ।
ମିନତି।
ମହାପ୍ରଭୁ ତୁମେ ଦୟାର ସାଗର, ତୁମରି କରୁଣା ବଳେ। ମହାପ୍ରଭୁ ତୁମେ
ଦୟାର ସାଗର, ତୁମରି କରୁଣା
ବଳେ।
ହେ ପ୍ରଭୁ ମହାମୂର୍ଖ ସିନା ବୋଲାଏ ପଣ୍ଡିତ, ପଥର ଭାସଇ ଜଳେ। ମହାମୂର୍ଖ ସିନା
ବୋଲାଏ ପଣ୍ଡିତ,
ପଥର
ଭାସଇ ଜଳେ।
ଓ ଶ୍ରୀ ଚରଣ ହରି ଏତିକି ଗୁହାରି, ଶ୍ରୀ ଚରଣ ହରି
ଏତିକି ଗୁହାରି,
ତୁମ ପଦ୍ମ ପାଦେ ରହୁ ମତି, ଘେନ ବାରେ ମୋ ମିନତି, ଘେନ ବାରେ ମୋ ମିନତି।
ହଁ।
ନୀଳ ମାଧବ ହେ, ଘେନ ବାରେ ମୋ ମିନତି, ଘେନ ବାରେ।
ମୋ ମିନତି।
କେତେ ମୁଁ ଡାକିଲି, କେତେ ମୁଁ ଖୋଜିଲି, ନ ଦେଲ ତ ବାରେ ଦେଖା। କେତେ ମୁଁ ଡାକିଲି, କେତେ ମୁଁ
ହଉ ପାଲା ଶୁଣୁଛନ୍ତି ମୋର ପଣ୍ଡିତ ମଣ୍ଡଳୀ।
ମମିନ।
ହଉ ଯାହା ଯାହା ନ୍ୟାୟ ଦେଉଅଛି ଢାଳି।
ବାରେ ମମିନ।
ଏହିଠାରୁ ନ୍ୟାୟ ଯାହା ହେବ ଆଲୋଚନ।
ବାରେ।
ନ୍ୟାୟ ନିକିତିରେ ନ୍ୟାୟ ବାଛିବେ ମୋହନ। ଧୀରେ ଧୀରେ ଲଳିତା ଯେ ଗୋପନ କରିଲା। ଆଉ ବିଶ୍ୱାବସୁଙ୍କ ନିକଟେ ଯାଇ ପ୍ରବେଶିଲା। କହିଲା, ହେ ବାବା, ତୁମେ ବିଚାର କରିବ। ମାଧବଙ୍କୁ ଦିନେ ହେଲେ ତୁମେ ଦେଖାଇବ।
ବିଶେଷ ଘୋଷଣା ଆଜ୍ଞା। ଓକିଲ ବେହେରା ସଂକୀର୍ତ୍ତନ ଗାୟକ ମହୋଦୟ ମଝି ସାହି ଗାୟିକାଙ୍କୁ 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଆଶା କରୁଛୁ ସାଦରେ ଗ୍ରହଣ କରିବେ ଏବଂ ହରିବୋଲ ଦେବେ।
ନିଶ୍ଚିନ୍ତ ଆଜ୍ଞା। ହଁ, ଠିକ। ତେଣୁ ଆଜ୍ଞା, ସଂକୀର୍ତ୍ତନ ଗାୟକ ଜଣେ, ଆମେ ତ ତାଙ୍କୁ ଆମେ ଖାଲି ନେଇ ଜାଣିଛୁ। ଆମେ ଛୋଟ ଛୁଆ ଗୁଡ଼ାକ, ଆମେ ଆଜ୍ଞା ଆପଣଙ୍କୁ କ'ଣ ଦେବୁ? କେବଳ ଆପଣଙ୍କଠୁ ଆଶୀର୍ବାଦ ଭିକ୍ଷା କରିବୁ ଆଉ ପ୍ରଭୁଙ୍କୁ ଆଜ୍ଞା ଏତିକି ଜଣେଇବୁ।
ଆଜ୍ଞା।
କ'ଣ ନା ଏ ଭୁଜା ଚୂଡ଼ାମଣି ଯସ୍ୟ ଲଙ୍କ ମରିଚ ମର୍ଦନ ସାରଧେ କଦଳୀ ଶୈବ ଇଏ କୁର୍ବନ୍ତୁ ତବ ମଙ୍ଗଳ। ଭୂଅର୍ଥ ପୃଥିବୀ, ପୃଥିବୀରୁ ଜପଦରେ ଜାତ ହେଲେ ମା ଜାନକୀ ଆଦିଆ ଶକ୍ତି। ତାଙ୍କର ଚୂଡ଼ାମଣି ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ପୁରୁଷ ରାମ ଠାକୁର। କହିଲେ ଏ ଲଙ୍କାର ମାରିଚକୁ ବିନାଶ କରିଛନ୍ତି ସେଇ ପ୍ରଭୁ ରାମ।
ବାବା।
କହିଲେ ବିଂଶାର୍ଧେ କଦଳୀ ଶୈବ। ବଡ ଭାଇ ବିଂଶ ବୋଲନ୍ତେ।
20।
20ର ଅଧା।
10।
10, 10 ମସ୍ତକ।
ବିଂଶ ବାହୁ ରାବଣ।
ଆଉ ରାବଣକୁ ମାରିଛନ୍ତି କିଏ?
ରାମଚନ୍ଦ୍ର।
ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପୁରୁଷ ରାମ ଠାକୁର।
ବାସ୍।
ମା ଜାନକୀ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ପୁରସ୍କୃତ ସେଇ ସଂକୀର୍ତ୍ତନ ଦାତାଙ୍କର ଚଲାପଥ କୃଷ୍ଣ ପୃଷ୍ଠ କରନ୍ତୁ, ଶରୀର ଆରୋଗ୍ୟ ରଖି ସପରିବାରଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା ଆଜ୍ଞା।
କଳା ଆଉ କଳାକାରଙ୍କ ପ୍ରତି ଏମିତି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହିଥାଉ। କଳାକାର ମାନଙ୍କୁ ଏମିତି ଉତ୍ସାହିତ କରିଥାନ୍ତୁ।
ବାସ୍ ବାସ୍।
ସେ ସଦା ସର୍ବଦା ଆଗକୁ ଆଗକୁ ଯାଆନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
କହିଲେ ବାପା, ସେଦିନ ଆଜ୍ଞା ବିଶ୍ୱାବସୁ କହିଲେ, ଠିକ ଅଛି ପ୍ରିୟ ଇଏ ଲଳିତା ମାରେ, ତୁ ଯଦି କହୁଛୁ ମୁଁ ବିଦ୍ୟାପତିଙ୍କୁ ଦେଖେଇବି ମାଧବଙ୍କୁ ଯେ, କିନ୍ତୁ ଆଖିରେ ଗୋଟେ କଳା ପଟି ଭିଡ଼ିକି ନେବି।
ଆଜ୍ଞା। ହଉ, ହଉ। ଠିକ ଅଛି ବାବା।
ଆଖିରେ ଗୋଟିଏ କଳା ପଟି ଭିଡ଼ି ବିଦ୍ୟାପତିଙ୍କୁ ଯେତେବେଳେ ନେଇ ଯାଇଛନ୍ତି, କିନ୍ତୁ ଜଣା ନାହିଁ ବିଦ୍ୟାପତି ହାତରେ ଆଜ୍ଞା ମୁଠିଏ ସୋରିଷ ନେଇ ଯାଇଛନ୍ତି।
ଆଚ୍ଛା।
ବା ବାବା।
ସୋରିଷ ଆଜ୍ଞା ବାଟ କଢେଇ ଦେଇଛି।
ହଁ, ହଁ।
ସେଦିନ ବିଦ୍ୟାପତି ଆଜ୍ଞା ପ୍ରଭୁଙ୍କୁ ଦେଖିଦେଲେ, ମାଧବଙ୍କୁ ଦର୍ଶନ କରିଦେଲେ। କହିଲେ, ପ୍ରଭୁ, ଆପଣଙ୍କର ଇଏ ରୂପ ମୁଁ ଦର୍ଶନ କରିବି ବୋଲି ମୋ ଜୀବନରେ ମୁଁ କେବେ ଭାବିନଥିଲି ପ୍ରଭୁ।
ପ୍ରଭୁ। ଆଜ୍ଞା ଆଜ୍ଞା।
ହରି ଶ୍ରୀ ତ ବଡ ଭାଇ ଗୋଟାଏ ପଦ।
ହଁ ହଁ।
ହଁ, ଭଗବାନଙ୍କୁ ଆଜି ଦେଖୁଛନ୍ତି, ଚିନ୍ତା କରୁଛନ୍ତି।
ଦେଖିବା।
କେମିତି ଡାକୁଛନ୍ତି?
କେମିତି ଡାକୁଛନ୍ତି?
ହରି ଶ୍ରୀ
କମଳା କୁଚମା ହରି ଶ୍ରୀ କମଳା କୁଚମା।
ଯୋଉ ଗୀତ ଗୋବିନ୍ଦ ଶୁଣିବା ପାଇଁ ଭଗବାନ ସଦା ସର୍ବଦା ଆଜ୍ଞା ଭାଇ।
ଆଉ ହଁ,
ଆଜ୍ଞା ଆଜ୍ଞା।
ତେଣୁ ଆଜ୍ଞା ପ୍ରଭୁଙ୍କୁ ଦର୍ଶନ କରିଦେଇଛନ୍ତି ବିଦ୍ୟାପତି।
ଏଭଳିଆ ହେଲା।
ଚାଲି ଆସିଲେ, ମନରେ ଅନେକ ଆନନ୍ଦ।
ବାବା।
ହଁ,
ଆଜ୍ଞା ରାତ୍ର ସମୟ, ଶୟନ କକ୍ଷରେ ଅପେକ୍ଷା କରିଛି ଆଜ୍ଞା ଲଳିତା।
ହଁ,
ଡାକିଲେ, କହିଲେ ପ୍ରିୟତମା, ରେ ସୁନ୍ଦରୀ, ଆଚ୍ଛା ତୁମକୁ ବିବାହ କରିଛି ମୁଁ, ତୁମ ମନରେ କଣ କିନ୍ତୁ ନାହିଁ?
ସ୍ୱାମୀ, କଣ କହୁଛନ୍ତି? ହଁ ସ୍ୱାମୀ। କିନ୍ତୁ
ତୁମେ କଣ କେବେ ଚିନ୍ତା କରିନ ତୁମ ସ୍ୱାମୀ ସବାରି ପାନିକି ଆଣି ତୁମକୁ ବଧୁବେଶ ସଜେଇ ତା ରାଜ୍ୟକୁ ନେଇଯିବା ପାଇଁ?
ବାহ,
ହେଲେ ସ୍ୱାମୀ, କୋଉ ସ୍ତ୍ରୀ ତା ସ୍ୱାମୀ ସବାରି ପାଲିକିରେ ଆସିକି ତାକୁ ନେଇଯିବ ବୋଲିକି?
ତାହେଲେ ଆଜି ତୁମେ ମୋତେ ବିଦାୟ ଦିଅ, ମୁଁ ଯିବି ମୋ ରାଜ୍ୟରେ ସବାରି ପାନିକି ସଜେଇ ତୁମକୁ ବଧୁବେଶ କରି ମୋ ସହିତ ମୋ ରାଜ୍ୟକୁ ନେଇଯିବି।
ମାନେ
ବାବା,
ତମେ ସତ କହୁଛ?
ସତ କହୁଛି।
ଠିକ ଅଛି ସ୍ୱାମୀ।
ତେଣୁ ଆଜ୍ଞା ଲଳିତାକୁ କଥା ଦେଇ ବିଦ୍ୟାପତି ପହଞ୍ଚିଗଲା ଆଜ୍ଞା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ। ଡାକିଦେଲେ, କହିଲେ ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ।
ଜୟ ହେଉ ମହାରାଜାଙ୍କର ଜୟ ହେଉ।
ମହାରାଜ, ମାଧବଙ୍କ ସନ୍ଧାନ ଆଣିଛି, ଯଥାଶୀଘ୍ର ଚାଲନ୍ତୁ, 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 ଚାଲ।
ବିଦ୍ୟାପତି କଣ କହୁଛ? କୋଉଠି ଅଛନ୍ତି ମାଧବ? ଶୀଘ୍ର ଚାଲ।
ଚାଲନ୍ତୁ।
କହିଲେ ବାବା ଖୋଳ ତାଳ ମର୍ଦ୍ଦଳ ଝଞ୍ଜାଳି ସମସ୍ତ ପ୍ରଜା ମାନଙ୍କୁ ସାଙ୍ଗରେ ଧରି ରାଜା ଆନନ୍ଦିତ ମନରେ ଆଜ୍ଞା ମାଧବଙ୍କ ନିକଟକୁ ଚାଲିଗଲେ।
ହଁ
ବାସ୍ ବାସ୍।
ପହଞ୍ଚିଲେ ବାପା କୋଉଠି?
ହଁ
ମାଲ ଯୋଉ ସୋରିଷ ମୁଠିଏ ବାଟ ଦେଖେଇ ଦେଲା ଆଜି।
ହଁ ହଁ,
ସୋରିଷକୁ ଲକ୍ଷ୍ୟ କରି ଚାଲିଗଲା ଆଜ୍ଞା ସମସ୍ତ ରାଜା ପ୍ରଜାଗଣ ଯେତେବେଳେ ପହଞ୍ଚିଗଲେ ମାଧବଙ୍କ ନିକଟରେ, ଦେଖିଲା ବେଳକୁ ବାପା ଆଉ ମାଧବ ନାହାନ୍ତି।
ହଁ,
ନାହାନ୍ତି।
ନାହାନ୍ତି।
ଚମକି ପଡ଼ିଲେ ରାଜା।
ମାଧବ କାହିଁ?
କହିଲେ ବିଦ୍ୟାପତି, ତୁମେ ପରା କହୁଥିଲ ମାଧବ ମୋର ଅଛନ୍ତି ବୋଲି,
ହଁ,
ହଁ
ଆରେ ତ ମୁଁ ତ ଦେଖିକି ଯାଇଥିଲି।
କାହିଁ କୋଉଠି ମାଧବ ଅଛନ୍ତି? ବାପା ସେଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ନିରାଶ ହୋଇଗଲେ,
ହଁ,
ହେଇଗଲେ।
ଆଖିରୁ ଧାର ଧାର ଲୁହ ବହି ଯାଉଛି।
ହଁ ହଁ,
ଖବର ପାଇଲା ଆଜ୍ଞା ବିଶ୍ୱାବସୁ।
ହେଲା।
ଚାଲି ଆସିଲେ, କହିଲେ ରାଜା କପଟ କରି ଛଳନା କରି
ବାବା,
ହଁ,
ମୋ ମାଧବଙ୍କୁ କୁଆଡ଼େ ନେଇଯାଇଛି। ପହଞ୍ଚିଗଲା ଆଜ୍ଞା ବିଶ୍ୱାବସୁ, ଦେଖିଦେଲେ, କହିଲେ ରାଜା, ରାଜା, ମୋ ମାଧବ କାହିଁ?
ହେଲା ହେଲା। ହଁ ହଁ, ଆରେ ପାଗଳ ହେଇଗଲେ କି?
ମୋ ମାଧବ କାହିଁ? ଏ ବିଦ୍ୟାପତି, ବିଦ୍ୟାପତି, ମାଧବ କାହିଁ?
ହଁ, ତମେ କଣ ପାଗଳ ହେଇଗଲ କି?
ମାଧବ କୁଆଡ଼େ ଗଲେ ମାଧବ?
ଆରେ ସତରେ କି ପାଗଳ ହେଇଗଲେ? ଇଏ କଣ?
କହିଲା ବିଦ୍ୟାପତି ଦେଖ, ହେ ମୋ ମାଧବ ଆସୁଛି।
ହଁ, କଣ ହେଲା?
ଲଳିତା ଦେଖ, ଦେଖ ମୋ ମାଧବ,
ହିରେ ଇରେ ଆମ
ବାବା,
ମାଧବ, ମାଧବ,
ଏ ଇରେ ଆମ ରାଜା ପାଗଳ ହେଇଗଲେ ରେ
ବାବା, ବାବା, ଆପଣ ଏମିତି ଅସ୍ତ୍ର କଣ ହଉଛନ୍ତି?
ବାବା।
ମାଧବ, ଦେଖ, ହେଇ ଆସିଲା ମାଧବ।
ହେଲା, ମାଧବ କୋଉଠି ଥିଲା?
ମାଧବ, ମାଧବ, କୁଆଡ଼େ ଯାଇଥିଲ?
ହଁ, ହେଲା ହେଲା।
ତୁମକୁ ଚାହିଁ ଦେଖ ଆଜି ମୁଁ ଅପେକ୍ଷା କରି ବସିଛି।
ବାহ, ଆସ।
ଆସ ମାଧବ, ମାଧବ,
ହଁ
ବିଶେଷ ଘୋଷଣା ଆଜ୍ଞା,
ହେ ମାଧବ।
ଈଶାନୀ ବେହେରା ରୋମିଓ ହୋମିଓପ୍ୟାଥିକ ଡକ୍ଟର ଧାନଘର ସାହି ଗାୟିକାଙ୍କୁ 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଆଶା କରୁଛୁ ଗାୟିକା ମହାଶୟ ସାଦରେ ଗ୍ରହଣ କରିବେ। ହରିବୋଲ ଦେବେ ଆଜ୍ଞା।
ନିଶ୍ଚିନ୍ତ ଗ୍ରହଣ କଲି। ସେଇ ପ୍ରଭୁ ମାଧବ ଚଲାପଥ କୁସୁମ କୃଷି କରନ୍ତୁ, ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି। କହିଲେ ମାଧବ, ତୁମେ କୋଉଠି ଅଛ ମାଧବ? ତୁମକୁ ଆଜି ମୁଁ ଡାକୁଛି ମାଧବ, ତୁମେ ଚାଲି ଆସ। ବାପା ପାଗଳ ହେଇଯାଇଛନ୍ତି ବିଶ୍ୱାବସୁ ଶବର, ଡାକୁଛନ୍ତି ଆଜି। କହିଲେ ଜାଣିଛୁ ପ୍ରଭୁ, ମତେ ସେଦିନ ତୁ କହିଥିଲୁ ଯୋଉଦିନ ତୋତେ ଗୋଟିଏ କିଆ ବ୍ରାହ୍ମଣ ପୁଅ ସନ୍ତାନ ଦର୍ଶନ କରିବ, ତୁ ସେଇଦିନ ମୋ ପାଖରେ ରହିବୁନୁ ବୋଲି।
ହଁ,
ଇଏ ବିଦ୍ୟାପତି କଣ ଗୋଟିକିଆ ପୁଅ, ବ୍ରାହ୍ମଣ ଘରର ପୁଅ, ସେ ଦର୍ଶନ କଲା, ମୋ ମାଧବ କୁଆଡ଼େ ଚାଲିଗଲା।
ହେଲା ହେଲା।
ଇଏ ମାଧବ କୋଉଠି ଅଛ? ତୁମକୁ ନ ଦେଖିଲେ ମୁଁ ଅନ୍ନ ଜଳ ସ୍ପର୍ଶ କରିନି। ଚାଲି ଆସ ମାଧବ।
ସତରେ ଆମ ରାଜା ପାଗଳ ହେଇଗଲେ।
ମାଧବ କଲା ଦିନ ବାନ୍ଧବଙ୍କୁ ଡାକୁଛି ଦିନ ରାତି ବାନ୍ଧବ
ରାତି ବାନ୍ଧବ
କୋଉଠି?
ହଁ।
ଆସ ଆସ ମାଧବ ନା, ଆସ ହେ ମାଧବ ସାଧବ ହର।
ଆସ ହେ ମାଧବ ସାଧବ ହର।
ବହୁ ଶୋଇଅଛି କେ ସରୋବର।
ବହୁ ଶୋଇଅଛି କେ ସରୋବର।
ଆଉ କପାଟ ଦେଇ ଶୋଇଛନ୍ତି ହେ ରମା, ଉଠିବେ ନାହିଁ ସେ ଲୋ ଯେ ମା। ଦଶମ ଘରେ
ଅଛନ୍ତି। ଆରେ ଦଶମ ଘରେ ଅଛନ୍ତି।
ଭାସେ ଅଭିରାମ 42 ଚାବି।
ଏ ଭାସେ ଅଭିରାମ 42 ଚାବି।
ଭାସେ ଅଭିରାମ
42 ଚାବି। ଭାସେ ଅଭିରାମ 42 ଚାବି।
କରିଛନ୍ତି। କହିଲେ ବାପା।
ହେଲା।
ପାଗଳ ବିଶ୍ୱାବସୁ ପ୍ରଭୁଙ୍କୁ ଚିନ୍ତା କରୁଛି। ରାଜା ଇନ୍ଦ୍ରଦ୍ୟୁମ୍ନ ନିରାଶ ହୋଇ ଆଜ୍ଞା ରାଜ୍ୟକୁ ଚାଲିଗଲେ।
ଆଜ୍ଞା।
ଆଜ୍ଞା, ଶୟନ କକ୍ଷରେ ଶୟନ କରିଛନ୍ତି। ପ୍ରଭୁଙ୍କୁ ଚିନ୍ତା କଲେ, ପ୍ରଭୁ କାହିଁକି ଲୋକ ହସା କରୁଛୁ?
ହଉ।
କୋଉଠି ଅଛୁ ତୁ ପରା ଅନ୍ତର୍ଯାମୀ, ଅନ୍ତର କଥା ଟିକେ ବୁଝୁ। ଏତିକି ବେଳେ ଶୂନ୍ୟବାଣୀ ହେଲା, ପ୍ରଭୁ ଡାକିଲେ, କହିଲେ ରାଜା, ଆରେ ବର୍ତ୍ତମାନ ଦାରୁ ମହାଣରେ ଲାଗିଛି, ଇଏ ବାଙ୍କି ମହାଣରେ ଦାରୁ ଲାଗିଛି, ତାକୁ ଯାଇକି ଉଦ୍ଧାର କର। ତେଣୁ ଆଜ୍ଞା ରାଜା ପ୍ରଭାତ ସମୟରୁ ସୈନ୍ୟମାନଙ୍କୁ ଧରି ବାପା ବାଙ୍କି ମହାଣରେ ପହଞ୍ଚିଗଲେ।
ହେଲା।
ଯେତେବେଳେ ବାଙ୍କି ମହାଣରେ ଆଜ୍ଞା ପହଞ୍ଚିଲେ, ଦାରୁକୁ ସିନା ଉଦ୍ଧାର କରିବାକୁ ଗଲା ଆଜ୍ଞା, ଦାରୁ ଚମକିଲାନି।
ହେଲା।
ରାଜା ପୁଣି ବିଚାର କଲେ ଆଜ୍ଞା।
କଣ?
କହିଲେ ଦାରୁ ତ ଉଠୁନି, ଏବେ କରିବି କଣ?
କଣ?
7 ଦିନ 7 ରାତି ରାଜା ଆଜ୍ଞା ଇଏ କୁଶ ଘାସ ଉପରେ ଶୟନ କଲେ। ପ୍ରଭୁ ଆଉ ସହ୍ୟ କରିପାରିଲେନି। କାହିଁକି?
କାହିଁକି?
ନା ଆଜ୍ଞା, ଓଡିଆ ଭାଗବତ ଲେଖା ଅଛି।
କଣ?
ନା ଇଏ ମୋର ଭକତ ମୋର ମିତ୍ର, ସେ କରେ ଜଗତ
ପବିତ୍ର।
ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
ଇଏ ଭକତି ବିନା ଫଳ ଯେତେ, ଏ ଫଳ ନ ପାରେ
କଦାଚିତେ।
କୃଷ୍ଣ ଯେ ବିଷ ଖାଇ ମଲେ, ପାର୍ବତୀ କାଚ ବାଡ଼େଇଲେ।
ଆଜ୍ଞା, କୃଷ୍ଣ ଠାକୁର ବିଷ ଖାଇକି ମଲେ, ମା ପାର୍ବତୀ ଠାକୁରାଣୀ ଆଜ୍ଞା କାଚ ବାଡେଇଲେ।
ପାର୍ବତୀ କାଚ ବାଡ଼େଇଲେ।
କୋଉ ପୁରାଣରେ ଆଜ୍ଞା ଲେଖା ଅଛି?
ପୁରାଣ?
ଆଉ
ଆମ ଗାଁ କଥା ପରା।
ତମ ଗାଁରେ କଣ ହେଇଛି?
ଏ ସନା ବେହେରା ପୁଅ କୃଷ୍ଣ କାଲି ବିଷ ଖାଇକି ମରିଗଲା।
ଓହୋ। ଆଚ୍ଛା, ପାର୍ବତୀ କିଏ?
ତା ସ୍ତ୍ରୀ ପାର୍ବତୀ। କହନି କହନି, ଯୋଉ ବିକଳରେ କାଚଟା ବାଡ଼େଇଲା, ଦେଖି ହେଲାନି ମାମୁଁ, କି ଦୁଃଖ। ତା ସ୍ତ୍ରୀ ପାର।
ତେଣୁ ହେ ମୋର ଜ୍ଞାନୀ ସମାଜ, ଭକତ ଆଉ ଭଗବାନ ବାବା।
ହେଲା।
ଭକତ ଭଗବାନ ଦୁଇ ବୁଝିଲେ ଆଜ୍ଞା ଭିନ୍ନା ଭିନ୍ନ ନାହିଁ।
ନାହିଁ।
ତେଣୁ ପ୍ରଭୁ ଆଜ୍ଞା ବୁଝିପାରିଲେ, ଡାକିଦେଲେ, କହିଲେ ରାଜା, ଯିଏ ମୋର ପରମ ଭକ୍ତ, ତୁମେ ତାଙ୍କୁ ଏପର୍ଯ୍ୟନ୍ତ ଆଣିନ, ତାହେଲେ ଯାଅ, ତାଙ୍କୁ ଆଣିଲେ ଦାରୁ ଯାଇକି ଉଦ୍ଧାର କରିବ।
ବାସ୍, ବାସ୍।
ରାଜା ଆଜ୍ଞା ଚାଲିଗଲେ। ବିଶ୍ୱାବସୁ ଶବରକୁ ଲଳିତାକୁ ସାଙ୍ଗରେ ନେଇ ଆସିଲେ।
ଆଜ୍ଞା।
ବିଶ୍ୱାବସୁ ଶବର ଯେମିତି ଭଗବାନଙ୍କୁ ଆଜ୍ଞା ଦାରୁ କୋଳାଗ୍ରତ କରିଛନ୍ତି, ଦାରୁ ଆଜ୍ଞା ଆସିଲା।
ହଉ।
ଇଏ ପ୍ରଭୁ ନିର୍ମାଣ ହେବେ କୋଉଠି?
କୋଉଠି?
ବଡ ଭାଇ ଗୁଣ୍ଡିଚା ମନ୍ଦିର ନିକଟରେ ପ୍ରଭୁଙ୍କୁ ନିର୍ମାଣ କରାଯିବ।
ବାବା।
ସବୁଆଡେ ଆଜ୍ଞା ଡେଙ୍ଗୁରା ଦିଆଗଲା।
ବାବା।
ପ୍ରତ୍ୟେକ ମହାରଣା ଘର, ବଢେଇ ଘର ପୁଅମାନେ ଆଜ୍ଞା ମନା କରିଦେଲେ।
ହଉ।
ପ୍ରଭୁ ନିଜେ ହେଲେ ଅନ୍ତର୍ଯାମୀ। ଆଜ୍ଞା ଅନ୍ତର୍ଯାମୀ ନାଥ ନିଜେ ଗୋଟାଏ ମହାରଣା ବେଶକୁ ଧାରଣ କରି, ବୁଢା ବଢେଇ ବେଶକୁ ଧାରଣ କରି, ନାମ ଯାହାଙ୍କର ବଡ ଭାଇ ଅନନ୍ତ ମହାରଣା, ଆସି ପହଞ୍ଚିଗଲେ।
ବାବା।
କହିଲେ ହେ ମହାରାଜ, ଆପଣ ଯଦି ଆଦେଶ ଦେବେ ତାହେଲେ ପ୍ରଭୁଙ୍କର ବିଗ୍ରହ ମୁଁ ନିର୍ମାଣ କରିବି।
ଇରେ।
କହିଲେ ହରେ, ତମ ଦେହ ତ ଚମଡ଼ା ଧୁଡୁ ଧୁଡୁ ହେଇଯାଇଛି, ତମେ କଣ ନିର୍ମାଣ କରିବ?
ଇଏ ଅବସ୍ଥା ଦେଖୁଛ, ଇଏ ଦଶି ପୋକ ସବୁ ଉପର ମୁହାଁ ହେଇଯାଇଛି।
ନା।
ୟା ଚମ ଧୁଡୁ ଧୁଡୁ, ଲେଞ୍ଜେରା କୁତୁରା ବହୁଛି, ଇଏ ପୁଣି କହୁଛି ମୁଁ ମନ୍ଦିର ମୂର୍ତ୍ତି ଗଢିବି।
କହିଲେ ଆପଣ ଆଗ ଆଦେଶ ଦିଅନ୍ତୁ। ନା ଠିକ ଅଛି। ନା କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
କଣ?
21 ଦିନ ପର୍ଯ୍ୟନ୍ତ ଇଏ ଦୁଆର ଖୋଲା ରହିବନି, ବନ୍ଦ ରହିବ, ବାହାରେ ତାଲା ପଡିବ।
ହେଲା। ଠିକ ଅଛି।
ନା ଆପଣ ଖାଇବେନି, ନା ମୁଁ ଅନ୍ନ ଜଳ କିଛି ସ୍ପର୍ଶ କରିବିନି।
କିଛି ନାହିଁ।
ତେଣୁ ଆଜ୍ଞା ଭିତରେ ପ୍ରଭୁଙ୍କର ବିଗ୍ରହ ଗଢା ଚାଲିଲା, ଏପଟେ ଆଜ୍ଞା ଚାଲିଛି ମନ୍ଦିର ନିର୍ମାଣ। ସେପଟେ ଯେତେବେଳେ ଆଜ୍ଞା 14 ଦିନ ହେଇଛି, ସେଦିନ ଗୁଣ୍ଡିଚା ରାଣୀ ଭ୍ରମଣାର୍ଥେ ଯାଇଥିଲେ।
ହେଲା।
ଟିକେ ଆଜ୍ଞା, ଜୟକୃଷ୍ଣ ବେହେରା ମହୋଦୟ, ବାଲିପାଟପୁର, ଗାୟିକା ମହାଶୟଙ୍କୁ 10 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଆଶା କରୁଛୁ ଗାୟିକା ମହାଶୟ ସାଦର ଗ୍ରହଣ କରିବେ।
କଣ କମି କମି ଯାଉଛି?
ହରିବୋଲ।
50 ଟଙ୍କାର 100 ହେବା କଥା, କଣ 10 ପଳେଇ ଆଇଲାଣି?
ତେଣୁ ହେ ମୋର ଜ୍ଞାନୀ ସମାଜ, କହିଲେ ବାପା ଯେତେବେଳେ ଆଜ୍ଞା ହଉ ସେଇ ପ୍ରଭୁ ପୁରସ୍କୃତ ଦାତାଙ୍କର ସର୍ବେ ସେବନ କାଳେ ମଙ୍ଗଳ ବିଧାନ କରନ୍ତୁ, ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଜ୍ଞା ଏପଟେ ଆଜ୍ଞା ଅଧାଗଢ଼ା ହୋଇ ରହିଗଲେ। ଯେତେବେଳେ ଆଜ୍ଞା ଏତିକି କହିଦେଲେ, ଏଇ ସମୟରେ ଆଜ୍ଞା ତାହେଲେ ପ୍ରଭୁଙ୍କର ପ୍ରାଣଟା ଆଜ୍ଞା ପ୍ରତିଷ୍ଠା ହେବ କୋଉଠି ନା ରାଜା ପାଷାଣ ହେଇଛନ୍ତି, ପାଷାଣ ଉପରେ ପ୍ରାଣଟା ପ୍ରତିଷ୍ଠା ହେଲେ ରାଜା ଆଜ୍ଞା ପୁନରୁଦ୍ଧାର ହେବେ। କିନ୍ତୁ ପ୍ରାଣ ପ୍ରତିଷ୍ଠା କରିବ କିଏ ନା ବେଦପତି ବ୍ରହ୍ମା। ବେଦପତି ବ୍ରହ୍ମା ଆସିବେ କେମିତି? ରାଜା ଇନ୍ଦ୍ରଦ୍ୟୁମ୍ନ ତପସ୍ୟା କରିବେ। ବେଦପତି ବ୍ରହ୍ମାଙ୍କୁ ଶାନ୍ତ କଲେ ଯାଇକି ବେଦପତି ବ୍ରହ୍ମା ଆସିବେ। ରାଜା ଆଜ୍ଞା ଗଲେ ହେରି ତପସ୍ୟା କରିବାକୁ। ରାଜା ଯେତେବେଳେ ତପସ୍ୟା କରିବାକୁ ଯାଇଛନ୍ତି ଆଜ୍ଞା ବିଗତ ହୋଇଯାଇଛି ଅନେକ ବର୍ଷ ଆଜ୍ଞା, ଆଉ ଫେରିଲେନି ରାଜା। ଏପଟେ ସେଦିନ ଆଜ୍ଞା ଗାଲ ମାଧବ ଅଶ୍ୱ ଉପରେ ବସି ଯେତେବେଳେ ଆଜ୍ଞା ପରିଭ୍ରମଣ କରିବାକୁ ଯାଉଥିଲେ, ମନ୍ଦିର ଆଜ୍ଞା ବାଲିରେ ପୋତି ହେଇଯାଇଥିଲା। ଅଶ୍ୱର ଟାପ ବାଜି ଆଜ୍ଞା ରାଜା ଗଡ଼ି ପଡ଼ିଲେ। ତେଣୁ ଆଜ୍ଞା ମନ୍ଦିରଟି ଅଛି ବୋଲି ପୁନରୁଦ୍ଧାର କରି ମନ୍ଦିରକୁ ମୋ ଦିଅଁ, ମୋ ଠାକୁର, ମୋ ମନ୍ଦିର ଆଜ୍ଞା ପୂଜା ଅର୍ଚ୍ଚନା କରୁଛନ୍ତି, ନିଜର ରାଜତ୍ୱ ଆଜ୍ଞା ଚଳେଇକି ବସିଛନ୍ତି। ଏଇ ସମୟରେ 12 ବର୍ଷ ଯେତେବେଳେ ପୂର୍ଣ୍ଣ ହୋଇଛି, ବେଦବତୀ ବ୍ରହ୍ମା ଆଜ୍ଞା ଡାକିଲେ, କହିଲେ ରାଜା କାହିଁକି ତୁମେ ମତେ ତପସ୍ୟା କରୁଛ? ନା ପ୍ରଭୁଙ୍କର ବିଗ୍ରହ ଆପଣ ପ୍ରାଣ ପ୍ରତିଷ୍ଠା କରିବେ। ନା ତାହେଲେ ଠିକ ଅଛି ଚାଲନ୍ତୁ। ତେଣୁ ଆଜ୍ଞା ସାଙ୍ଗରେ ଯେତେବେଳେ ଧରି ଆସିଲେ, ଆସିଲା ବେଳକୁ ଗାଲ ମାଧବ କହୁଛନ୍ତି ମୋ ଠାକୁର, ମୋ ଦେଉଳ, ମୋର ସବୁ। ବେଦପତି ବ୍ରହ୍ମା ଆଜ୍ଞା ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ, କହିଲେ ଏବେ ମୁଁ କଣ କରିବି, କାହା ମନ୍ଦିର ମୁଁ କେମିତି ଜାଣିବି?
କଣ କରିବି?
ଏଇ ସମୟରେ ଆଜ୍ଞା ଶୁକସାରୀ ଦୁଇଟି ଗଛ ଉପରେ କଥା ହଉଥିଲେ, ଡାକିଦେଲେ, କହିଲେ ଇଏ ମନ୍ଦିର କାହାର ଜାଣିବାକୁ ଚାହୁଁଛ ତ?
କାହାର?
ଏଇଠୁ ସିଧା ତୁମେ ଇନ୍ଦ୍ରଦ୍ୟୁମ୍ନ ପୋଖରୀକୁ ଚାଲିଯାଅ, ସେଇଠି ତୁମେ ପ୍ରମାଣ ପାଇବ ଇଏ ମନ୍ଦିର କାହାର ବୋଲି। ଗଲା ବେଳକୁ ଆଜ୍ଞା ସେ ପୋଖରୀରେ ଯେତେ ସବୁ କୂର୍ମ ବୋଲନ୍ତେ କଚ୍ଛପ ଆଜ୍ଞା ଥିଲେ, ଭୟରେ ଆଜ୍ଞା ପଳେଇଲେ। କହିଲେ ଭାଇ ଚାଲ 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 ଚାଲ, ପଳେଇ ଚାଲ ପଳେଇ ଚାଲ, ଇଏ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଲେଣି, ମାରିଦେବେ ମାରିଦେବେ ମାରିଦେବେ। ଡାକିଲେ ବେଦବତୀ ବ୍ରହ୍ମା, କହିଲେ ରୁହ, କଣ ହେଇଛି, କାହିଁକି ଭୟରେ ଯାଉଛ? ନା ଆପଣ ବୋଧେ ଜାଣିନାହାନ୍ତି, ଏଇ ରାଜା ଇନ୍ଦ୍ରଦ୍ୟୁମ୍ନ ଏଇ ମନ୍ଦିର ନିର୍ମାଣ କରିବା ପାଇଁ ଏଇ ଇନ୍ଦ୍ରଦ୍ୟୁମ୍ନ ପୋଖରୀରୁ କେତେ ଯେ ପଥର କେତେ ଯେ ମାଟି ବୁହାଇକି ଆମକୁ ଇଏ କୂର୍ମ ବୋଲନ୍ତେ କଇଁଛ କରିଦେଇଛି। ପୁଣି ତା ମନରେ ଆହୁରି କଣ କଷ୍ଟ ଅଛି, ଆସିଛି କାଳେ ଆମକୁ ମାରିଦେବ, ସେଥିଲାଗି ଆମେ ଚାଲି ଯାଉଛୁ।
ଆଉ ହେଲା।
ସେତିକି ବେଳେ ଆଜ୍ଞା ବେଦବତୀ ବ୍ରହ୍ମା ଚାହିଁଦେଲେ ଗାଲ ମାଧବଙ୍କ ମୁଖକୁ, କହିଲେ ଏଥର ଜାଣିଲ ମନ୍ଦିର କାହାର? ନା ପ୍ରଭୁ ମତେ କ୍ଷମା କରିଦିଅ। ଚାଲିଗଲା ଆଜ୍ଞା ବେଦବତୀ ବ୍ରହ୍ମା ମନ୍ଦିରକୁ ଆଜ୍ଞା ଇଏ ଭଗବାନଙ୍କୁ ନେଇଗଲେ। ବଡ ଭାଇ ପ୍ରାଣ ପ୍ରତିଷ୍ଠା କଲେ କୋଉଠି?
କୋଉଠି ଆଜ୍ଞା?
ନା ଯୋଉଠି ରାଜା ଗୁଣ୍ଡିରିବାକ୍ଷ ଆଜ୍ଞା ପାଷାଣ ହେଇକି ଅଛନ୍ତି, ସେ ଜାଗାଟା କିଏ ସେ? ନା ନିଜେ ଜଗନ୍ନାଥ ମହାପ୍ରଭୁ, ଯାହାକୁ ଆମେ କହୁଛେ ରତ୍ନ ସିଂହାସନ, ଯୋଉଠି ଆଜ୍ଞା ବସିଛନ୍ତି ପ୍ରଭୁ, ସେଇ ପାଷାଣ ହଉଛନ୍ତି ନିଜେ ଆଜ୍ଞା ରାଜା ଗୁଣ୍ଡିରିବାକ୍ଷ।
ହଁ ବାବା।
ଯେତେବେଳେ ପ୍ରାଣ ଆଜ୍ଞା ଇଏ ମୂର୍ତ୍ତି ନେଇ ରଖି ପ୍ରାଣ ପ୍ରତିଷ୍ଠା କଲେ, ପାଷାଣ ଦେହରୁ ରାଜା ଆଜ୍ଞା ଗୁଣ୍ଡିରିବାକ୍ଷ ବାହାରି ଆସିଲେ।
ହେଲା
ସେଇ ପାଷାଣ ଉପରେ ବା ସେଇ ପ୍ରସ୍ତର ଉପରେ ନିଜେ ଆଜ୍ଞା ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି ଆଜ୍ଞା, ପୂଜା ପାଉଛନ୍ତି। କଥା ଏତିକି ଆଜ୍ଞା ଚାଲି ଆସିଲେ ରାଜା ରାଜା ରାଣୀଙ୍କର ମନ କଥା।
ହେଲା।
ରାଜା କହିଲେ ପ୍ରିୟତମା ତମେ ମୋ ମନ କଥା ରଖିଛ, ମୁଁ ବି ତମ ମନ କଥା ରଖିବି।
ଆଉ
ରାଣୀ କହିଲେ ଠିକ ସ୍ୱାମୀ, ଆପଣ ମୋ କଥା ରଖିଛନ୍ତି, ମୁଁ ଆପଣଙ୍କ କଥା ରଖିବି।
ହଁ ହଁ।
ରାଜା ରାଣୀଙ୍କର ମିଳନ, ପ୍ରଭୁଙ୍କର ଆଶୀର୍ବାଦ ଆଜ୍ଞା ରାଜାଙ୍କର ଗୋଟି ଗୋଟି କରି 18ଟା ପୁତ୍ର ସନ୍ତାନ ଜନ୍ମ ଲାଭ କଲେ।
ବାବା।
ଥାଉ ଏଠି ଯିବା ଏଥର ଆଜ୍ଞା।
ଏ ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ ଚାହିଁଦେ ଆଡ଼େଇ ପାଟ ଢଣି, ଏ କାଳିଆ ଆସୁଛି କୁଣିଆ ହୋଇଲ, ସାଙ୍ଗରେ ଆଣିଛି ଭାଇ ଭଉଣୀ। ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ, ଏ ଚାହିଁଦେ ଆଡ଼େଇ ପାଟ ଢଣି, ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ, ଏ ଚାହିଁଦେ ଆଡ଼େଇ ପାଟ ଢଣି, କାଳିଆ ଆସୁଛି କୁଣିଆ ହୋଇଲ, କାଳିଆ ଆସୁଛି କୁଣିଆ ହୋଇଲ, ସାଙ୍ଗରେ ଆଣିଛି ଭାଇ ଭଉଣୀ। ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ,
ଭାସି, ଖୁସିରେ ଦୁନିଆ ଯାଉଛି ହସି।
ସାରଦ ଶଶୀ ପଡ଼ିଛି ଖୁସି, ତୋ ଘର ଆଜିଲୋ ଉଠିବ ହସି।
ତୋ ଘର ଆଜିଲୋ ଉଠିବ ହସି, ତୋ ଘର ଆଜିଲୋ ଉଠିବ ହସି।
ଏ ଆଡ଼ପ ମଣ୍ଡପ ଚମକି ଗଲା ଲୋ।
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 ଦାଣ୍ଡରେ ଡାହୁକ ଡାକ ଦେଲାଣି।
ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଦ ଧରି।
ଏ ଗୁଣ୍ଡିଚା ରାଣୀ
ଲୋ, ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଦ ଧରି।
ଏ ଶରଧା ତୋର ହୁଏନି ଭୁଲି, ସାକ୍ଷୀ ଅଛି ଏଇ ଶରଧା ବାଲି।
ସାକ୍ଷୀ ଅଛି ଏଇ ଶରଧା ବାଲି, ସାକ୍ଷୀ ଅଛି ଏଇ ଶରଧା ବାଲି।
ଆହା, ତୋତେ ଯେ କଥା ଦେଇଛି ବୋଲି, ଆସିଛି କାଳିଆ ତୋ ଘର ବୁଲି।
ଆସିଛି କାଳିଆ ତୋ ଘର ବୁଲି, ଆସିଛି କାଳିଆ ତୋ ଘର ବୁଲି।
ଏ ଦେବକୀ ନୁହେଁ ତୁ ଯଶୋଦା ନୁହେଁ ଲୋ।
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 ତଥାପି ଏ କାହ୍ନା ତୋ ସ୍ନେହ ଋଣୀ। ଗୁଣ୍ଡିଚା
ରାଣୀ ଲୋ, ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଦ ଧରି।
ଏ ଗୁଣ୍ଡିଚା ରାଣୀ ଲୋ,
ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଦ ଧରି।
ଏ କାଳିଆ ଆସୁଛି ଗୁଣିଆ ହୋଇଲୋ।
କାଳିଆ ଆସୁଛି ଗୁଣିଆ ହୋଇଲୋ।
ସାଙ୍ଗରେ ଆଣିଛି ଭାଇ ଭଉଣୀ।
ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େଇ ପାଦ ଧରି।
ଏ ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ, ଏ ଚାହିଁଦେ ଆଢ଼େଇ ପାଟ ଢଣି।
ହଉ ବାରେ ମୋର ପଣ୍ଡିତ ମଣ୍ଡଳୀ,
ଗୁଣ୍ଡିଚା ରାଣୀ ଲୋ,
ଇଏ ଯାହା ଯାହା ନ୍ୟାୟମାନ ମୁହିଁ ଦେଲି ଢାଳି।
ଗୁଣ୍ଡିଚା ରାଣୀ ଲୋ,
ଦୋଷାଦୋଷ ଥିଲେ ମୋର କରିବେ ମାର୍ଜନ।
ଗୁଣ୍ଡିଚା ରାଣୀ ଲୋ,
ଦୟା ରଖିଥିବେ ପ୍ରଭୁ ସତ୍ୟ ନାରାୟଣ।
ଗୁଣ୍ଡିଚା ରାଣୀ ଲୋ,
ଜଣା ଅଜଣାରେ ମୋର ଲକ୍ଷେ ଦୋଷାଦୋଷ।
ଗୁଣ୍ଡିଚା ରାଣୀ ଲୋ,
କ୍ଷମା ଗୁଣେ କ୍ଷମୁଥିବେ ସକଳ ବିଦୁଷ।
ଗୁଣ୍ଡିଚା ରାଣୀ ଲୋ,
ବିଦାୟ ବେଳେ ଅଧୀନା କରେ ନିବେଦନ।
ଗୁଣ୍ଡିଚା ରାଣୀ,
ହରି ବୋଲ ସହିତରେ ଥିବ ହୁଳ ହୁଳି ସ୍ୱର।
ଗୁଣ୍ଡିଚା ରାଣୀ ଲୋ,
ହରି ବୋଲ ହୁଳ ହୁଳି କର ତାଳି ଥିବ।
ଗୁଣ୍ଡିଚା ରାଣୀ ଲୋ,
ପ୍ରଭୁ ଦରବାର ଗୋଟି ଉଛୁଳି ପଡ଼ିବ।
ଗୁଣ୍ଡିଚା ରାଣୀ।
ଉଠ ଯିବା। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ କସର ହରିବୋଲ ହୁଳହୁଳି କର ତାଳି ଦିଅ। ବିଶ୍ୱର ଭାରତର ଗ୍ରାମର ଏଇ ଅନୁଷ୍ଠାନର ଦୁଃଖ ଦୂର ହେଉ।